ସାବାଡ଼ ହେବେ ବଦମାସ। ଓଡ଼ିଶାରେ ଆସୁଛି ଗୁଣ୍ଡା ବିଲ୍। ଅସାମାଜିକ କାର୍ଯ୍ୟ କରି ସମାଜକୁ କ୍ଷତିଗ୍ରସ୍ତ କରୁଥିବା ଲୋକଙ୍କ ଉପରେ ଅଙ୍କୁଶ ଲଗାଇବାକୁ ଓଡ଼ିଶା ଗୁଣ୍ଡା ଏବଂ ଅସାମାଜିକ କାର୍ଯ୍ୟକଳାପ ନିରୋଧ ବିଲ୍ 2021 ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ଗୁଣ୍ଡା, ଅସାମାଜିକ ବ୍ୟକ୍ତି ଏବଂ ସଂଗଠିତ ଅପରାଧୀଙ୍କ ବିରୋଧରେ ଏହି ବିଲ୍ ଆସିବ। ସେମାନଙ୍କୁ ଆଇନ ଜାଲରେ ଛନ୍ଦି ଦଣ୍ଡିତ କରିବାକୁ ଏଥିରେ ବ୍ୟବସ୍ଥା ରହିଛି। ପ୍ରଥମେ କ୍ୟାବିନେଟ୍ ଏବଂ ପରେ ବିଧାନସଭାକୁ ଆଣିବାକୁ ଏହି ବିଲ୍ ପ୍ରସ୍ତୁତ ହେଉଛି। ଆଇନ ବିଭାଗର ତର୍ଜମା ପରେ କ୍ରାଇମବ୍ରାଞ୍ଚକୁ ଏ ସମ୍ପର୍କିତ ଡ୍ରାଫ୍ଟ ବିଲ୍ ପଠାଯାଇଛି। ତେବେ ବିଲ୍ ଆସିବା ଆଗରୁ ବିଭିନ୍ନ ବର୍ଗରେ ଦେଖିବାକୁ ମିଳିଛି ଭିନ୍ନ ଭିନ୍ନ ପ୍ରତିକ୍ରିୟା।
ନିର୍ଭର କରେ ଆଇନଟା କିଭଳି କରାଯାଉଛି, ଆଇନର କଣ ସବୁ ଧାରା ରହିବ, କିଭଳି ଭାବେ ସେ ଆଇନଟାକୁ ଚାଲୁ କରାଯିବ, ୟା ଉପରେ ନିର୍ଭର କରେ। ଆମେ ଯଦି ଆଇନଟା କରିବା ଏବଂ ଏଭଳି ଗୋଟେ ତା ଭିତରେ କରିବା ପଦ୍ଧତି ରଖିଦେବା ଯେ ସେ କେସ୍ ଗଡ଼ି ଚାଲିଥିବ, ତ ସେ ଆଇନର କିଛି ମୂଲ୍ୟ ନାହିଁ। ପଦ୍ଧତି କରିଦେବା ଯେ ସେ ଆଇନରେ ବେଲ୍ ପାଇବା ପାଇଁ ଭାରି ସୁବିଧା, ତାହେଲେ ତାର କିଛି ମୂଲ୍ୟ ନାହିଁ। ତ ଆଇନଟା ମୂଳରୁ ଶେଷ ପର୍ଯ୍ୟନ୍ତ ସେଇଭଳିଆ କଡ଼ା କରିବାକୁ ପଡ଼ିବ। ଅତି ବେଶୀ କଡ଼ା କରିବା କଥା ନୁହେଁ, କିନ୍ତୁ ଏଇଭଳି କଡ଼ା କରିବା ଯେ ପ୍ରକୃତ ଯୋଉମାନେ ଗୁଣ୍ଡା ସେମାନେ ଦଣ୍ଡ ପାଇବେ, ନିରୀହ ଲୋକ ଯେଭଳି ଆଇନରେ ଯେଭଳି ସେମାନେ ଛନ୍ଦି ନ ହୁଅନ୍ତି।
କିନ୍ତୁ ଏଇ ଯେଉଁ ପର୍ଟିକୁଲାର ଜିନିଷରେ ଗୋଟେ ଜିନିଷ ମୁଁ ମାର୍କ କଲି ଯେ 19(4) ଯେଉଁ ବିଲ୍ କରିବା ପାଇଁ, 19(4) ଅନୁସାରେ ସେଥିରେ କହିଛନ୍ତି ଯେ ଗୋଟେ ବେଲ୍ ମିଳିବାଟା ବହୁତ କଷ୍ଟକର ହେବ ବୋଲି ଦେଖାଯାଇଛି, ଯେଉଁଟାକି NDPS actor 37 ଧାରା ଅନୁସାରେ ମଧ୍ୟ ପ୍ରଯୁଜ୍ୟ କହିଲେ ଠିକ୍ ହେବ। ଏବଂ ତାର ଜଣାହେଉଛି ଯେ ସେଠି ଜଣେ ଲୋକ ଯଦି ବେଲ୍ ଯଦି ସରକାରୀ ଓକିଲ ଅପୋଜ କଲେ, ତାହେଲେ ମାନ୍ୟବର କୋର୍ଟ ଯଦି ଫିଲ୍ କରିବେ ଯେ ସେ କ୍ରାଇମ୍ଟା କରିନଥିବ, ତେବେ ହିଁ ବେଲ୍ ହେବ। ତେଣୁ ସେଥିରେ ବେଲ୍ ମିଳିବା ପାଇଁ ନିଶ୍ଚିତ କଷ୍ଟକର ହେବ। କିନ୍ତୁ ଗୋଟେ ଜିନିଷ ହେବ, ୟାର ମିସ୍ୟୁଟିଲାଇଜ୍ ମଧ୍ୟ ହେଇପାରିବାର ବହୁତ ସମ୍ଭାବନା ଅଛି। ଏବଂ ହୁଏତ ତା ଯଦି ମିସ୍ୟୁଟିଲାଇଜ୍ କରାଯାଏ, ତାହେଲେ ସେ ମିସ୍ୟୁଟିଲାଇଜ୍ ଯଦି କରାଯାଏ, ତାହେଲେ ସେ ମିସ୍ୟୁଟିଲାଇଜ୍ ଯଦି ତାକୁ ପରବର୍ତ୍ତୀ ଅବସ୍ଥାରେ ରାଜନୈତିକ ଉଦ୍ଦେଶ୍ୟ ରଖି ଯଦି କରାଯାଏ, ତାହେଲେ ଯେଉଁ ଅପୋନେଣ୍ଟ ଗ୍ରୁପକୁ କରାଯିବ ତାକୁ ନିଶ୍ଚିତ କଷ୍ଟକର ହେବ। ଆମର ଯେ କ୍ରାଇମ୍ ଅଛି, କିନ୍ତୁ ଏଇଭଳିଆ ମାନେ ଅର୍ଗାନାଇଜ୍ କ୍ରାଇମ୍ ନାହିଁ ଯେଉଁଥିପାଇଁ କି ଏଇଭଳିଆ ଗୋଟେ ବିଲ୍ ଦରକାର।